ଚର୍ଚ୍ଚିତ ଏମାର ମଠର ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳ, ମଠ ପରିଚାଳନା କମିଟି, ଟ୍ରଷ୍ଟ ଓ ବୈଷୟିକ ଟିମ୍ ସହାୟତାରେ ଆରମ୍ଭ ହୋଇଛି ଯାଞ୍ଚ କାର୍ଯ୍ୟ। ସେପ୍ଟେମ୍ବର 16ରେ ଚିହ୍ନଟ କରାଯାଇଥିବା ସ୍ଥାନକୁ ଖନନ କରାଯିବ। ପୂର୍ବରୁ 522 ଖଣ୍ଡ ରୂପା ଇଟା ମିଳିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 45 ଖଣ୍ଡ ରୂପା ଇଟା ମିଳିଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଏମାର ମଠର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି, ବିସ୍ତୃତ ଦୃଶ୍ୟ କ'ଣ ରହୁଛି, ତମାମ ସୂଚନା କ'ଣ ରହୁଛି ଏ ଦିଗରେ?
ଦୀପ୍ତି, ଆପଣ ଜାଣିଛନ୍ତି ପୁରୀର ସର୍ବପୁରାତନ, ପ୍ରାଚୀନ ଏବଂ ବିତ୍ତଶାଳୀ ମଠ ହେଉଛି ଏମାର ମଠ। ଏମାର ମଠକୁ ନେଇକି ସବୁବେଳେ ଚର୍ଚ୍ଚା ରହିଥାଏ। 2011 ମସିହାରେ ଏହି ମଠରୁ 522 ଖଣ୍ଡ ରୂପା ଇଟା ବାହାରିଥିଲା ଏବଂ 2021 ଏପ୍ରିଲ ମାସରେ ଆପଣ ଜାଣିଛନ୍ତି ପୁଣି ଥରେ 45 ଖଣ୍ଡ ରୂପା ଇଟା ବାହାରିବା ପରେ ବେଶ ଚର୍ଚ୍ଚାରେ ରହିଆସିଛି ଏମାର ମଠ। ଏବଂ ଅଧିକ କାଳେ ରୂପା ଇଟା ଥିବ ଏହି ଆଶଙ୍କାରେ ଏମାର ମଠର ଯେତେବେଳେ ନୂତନ ପରିଚାଳନା କମିଟି ଦାୟିତ୍ୱ ନେଲେ, ସେମାନେ ଦେବୋତ୍ତର ବିଭାଗକୁ ଚିଠି ଲେଖିଥିଲେ ଏବଂ ଦେବୋତ୍ତର ବିଭାଗର ଅନୁମତି ଏବଂ ହାଇକୋର୍ଟର ଅନୁମତି ପରେ 2021 ସେପ୍ଟେମ୍ବର 16 ତାରିଖରେ ପୁଣି ଥରେ ଉଚ୍ଚ ବୈଷୟିକ କମିଟି, ଦେବୋତ୍ତର ବିଭାଗ, ମଠର ପରିଚାଳନା କମିଟି ଏବଂ ବୈଷୟିକ ଟିମ୍ର ଉପସ୍ଥିତିରେ ଏହି ମଠରକୁ ତନ୍ନ ତନ୍ନ କରି ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯାଇଥିଲା। ତିନୋଟି ସ୍ଥାନକୁ ଚିହ୍ନଟ କରାଯାଇଥିଲା। କିନ୍ତୁ ଯେହେତୁ ମାଟି ତଳେ ବହୁ ଗଭୀରତା ମଧ୍ୟରେ ଆଉ କୌଣସି ଧାତବ ପଦାର୍ଥ ବା ମୂଲ୍ୟବାନ ପଦାର୍ଥ ରହିଥିବାର ଯାହା ସନ୍ଦେହ ଉପୁଜିଥିଲା, ତେଣୁ ତାକୁ ଦୃଷ୍ଟି ରଖି ଯାହା ନିଷ୍ପତ୍ତି ହୋଇଥିଲା, ପରବର୍ତ୍ତୀ ସମୟରେ ଉଚ୍ଚ କ୍ଷମତା ସମ୍ପନ୍ନ ମେଟାଲ ଡିଟେକ୍ଟର ଦ୍ୱାରା ହିଁ ଏହାର ଯାଞ୍ଚ କରାଯିବ। ସେ ଅନୁଯାୟୀ ଆଜି ପୁଣି ଥରେ ଉଚ୍ଚ ବୈଷୟିକ ଟିମ୍, ଯେଉଁମାନେ ଦେବୋତ୍ତର ବିଭାଗର ଅଧିକାରୀ ଏବଂ ମଠର ଟ୍ରଷ୍ଟ ବୋର୍ଡ଼, ପରିଚାଳନା କମିଟି, ଏମାନଙ୍କ ଉପସ୍ଥିତିରେ ବର୍ତ୍ତମାନ ଏହି ପ୍ରକ୍ରିୟା ଆରମ୍ଭ ହେବ। କିଛି ସମୟ ପରେ ଯେଉଁମାନେ ଖନନ କରିବା ପାଇଁ କର୍ମଚାରୀ ସେମାନେ ମଧ୍ୟ ପହଞ୍ଚିଛନ୍ତି। ଇଏ ହେଉଛି ପ୍ରାଚୀନ ଏମାର ମଠ। ଦୀପ୍ତି, ଆପଣଙ୍କୁ କହିବା ପାଇଁ ଚାହିଁବି, ଏଠାରେ ପାଖାପାଖି 70ରୁ ଅଧିକ କୋଠରୀ ଅଛି। ଇଏ ହେଉଛି ସେସବୁ ପ୍ରାଚୀନ କୋଠରୀ, ଯେଉଁ କୋଠରୀରୁ 2011 ମସିହାରେ ଆପଣ ଜାଣିଛନ୍ତି 522 ଖଣ୍ଡ ରୂପା ଇଟା ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ 2021 ଏପ୍ରିଲରେ ପୁନର୍ବାର ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ 45 ଖଣ୍ଡ ରୂପା ଇଟା ବାହାରିଥିଲା। ତେଣୁ ଆଶା କରାଯାଉଛି ଆଜି ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା ଯାଞ୍ଚ କରାଯିବା ପରେ ଯେଉଁ ଧାତବ ପଦାର୍ଥ ବା ମୂଲ୍ୟବାନ ପଦାର୍ଥ ମାଟି ତଳେ ରହିଥିବା ଆଶଙ୍କା କରାଯାଉଛି, ତାହା ହୁଏତ ଖନନ କରାଯାଇ ବାହାର କରାଯାଇପାରେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି ଗୋଟେ ପ୍ରକାରର ଶୈଳେନ୍ଦ୍ର କହିବାକୁ ଗଲେ, ଏବଂ ସେଠାରେ ଯାହା ସୂଚନା ରହୁଛି ଯେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ମଠ ପରିଚାଳନା କମିଟି, ଟ୍ରଷ୍ଟ, କେଉଁ କେଉଁ ସବୁ ଟିମ୍ ସେଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଏନେଇ କ'ଣ ସୂଚନା ଆସୁଛି ଶୈଳେନ୍ଦ୍ର?
ଆମେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ପୋଲିସ ବିଭାଗର ଯିଏ ରହିଛନ୍ତି ସିଟି ଡିଏସ୍ପି, ସିଂହଦ୍ୱାର ଥାନା ଆଇଆଇସି, ତାଙ୍କ ସହିତ ଉପଜିଲ୍ଲାପାଳ ଭବତାରଣ ସାହୁ, ଏଣ୍ଡାମେଣ୍ଟ ବା ଦେବୋତ୍ତର ବିଭାଗର ଅଧିକାରୀ, ବୈଷୟିକ ଟିମ୍ର ଅଧିକାରୀ, ଏମାନେ ସମସ୍ତେ ପହଞ୍ଚି ସାରିଲେଣି। ଯେଉଁମାନେ କର୍ମଚାରୀ ଖନନ ପ୍ରକ୍ରିୟାରେ ସାମିଲ ହେବେ ସେମାନେ ମଧ୍ୟ ପହଞ୍ଚି ସାରିଲେଣି। ମୁଁ ଏଇ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନକୁ ଚିହ୍ନଟ କରାଯାଇଥିଲା, ବର୍ଗାକାର କ୍ଷେତ୍ର କରାଯାଇଥିଲା। ଆଉ ଏକ ସ୍ଥାନ ମଧ୍ୟ ଅନୁରୂପ ଭାବରେ ଆଉ ଏକ ଦୁଇଟି ସ୍ଥାନ ରହିଛି, ଯେଉଁ ହେଉଛି ପ୍ରଥମ କୋଠରୀ, ଯେଉଁ କୋଠରୀର ଏଇ ଦୁଇଟି ସ୍ଥାନରେ ମଧ୍ୟ ବର୍ଗାକାର କ୍ଷେତ୍ର କରାଯାଇଥିଲା। ସନ୍ଦେହ କରାଯାଉଛି ହୁଏତ 5 ଫୁଟ ଖୋଳାଯିବା ପରେ ଏଠାରେ ମାଟି ତଳେ କୌଣସି ଧାତବ ପଦାର୍ଥ ବା ମୂଲ୍ୟବାନ ପଦାର୍ଥ ବାହାରିପାରେ। ମଠର ଯେଉଁ ପ୍ରାଚୀନ ଘର ସବୁ ରହିଛି, ତା ସହିତ ଯେଉଁ ଅମୁଆ ଘର ରହିଛି, ସେଗୁଡ଼ିକ ମଧ୍ୟ ତନ୍ନ ତନ୍ନ କରି ବୈଷୟିକ ଟିମ୍ ସେପ୍ଟେମ୍ବର 16 ତାରିଖରେ ଯାଞ୍ଚ କରିଥିଲେ। ତେଣୁ ସମସ୍ତ ଅଧିକାରୀ ପହଞ୍ଚିଛନ୍ତି, ଅପେକ୍ଷା ରହିଛି ସମସ୍ତ ଯେଉଁ ପରିଚାଳନା ଯେଉଁ କମିଟି ରହିଛି ତାଙ୍କର ସମସ୍ତ ସଦସ୍ୟ ପହଞ୍ଚିବା ପରେ ହିଁ ଏ ଖନନ ପ୍ରକ୍ରିୟା ଆରମ୍ଭ କରାଯିବ। ଦୀପ୍ତି।
ନିହାତି ଭାବରେ ତମାମ ଚିତ୍ର ଯାହା ଆପଣ ଦେଖାଉଥିଲେ ଟେଲିଭିଜନ ସ୍କ୍ରିନରେ, ଆମେ ଦର୍ଶକଙ୍କୁ ବି ଦେଖାଉଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।